ମାଦକତାର ମାୟାଜାଲରେ ଯୁବପିଢ଼ି। ନିଶା ନିବାରଣ କେନ୍ଦ୍ରରେ ବଢୁଛି ନିଶାଡିଙ୍କ ସଂଖ୍ୟା। ଲମ୍ବୁଛି ମଦ, ଗଞ୍ଜେଇ, ବ୍ରାଉନସୁଗାର ବ୍ୟବସାୟର ଚେର। ଓଡ଼ିଶାରେ ବଢୁଛି ନିଶା କାରବାର। ଯୁବପିଢ଼ିଙ୍କୁ ନିଜ କବଳକୁ ନେଉଛି ନିଶା। ମଦ, ଗଞ୍ଜେଇ, ଡ୍ରଗ୍ସ ଭଳି ନିଶାରେ ବୁଡ଼ି ରହୁଛନ୍ତି ଯୁବପିଢ଼ି। ଅଳ୍ପ ବୟସର କଲେଜ ପଢୁଆ ପିଲାମାନେ ମଧ୍ୟ କୁସଙ୍ଗରେ ପଡ଼ି ନିଶା ସେବନ କରିବା ସହ ନିଜ ସ୍ୱାସ୍ଥ୍ୟକୁ ବିପଦରେ ପକାଉଛନ୍ତି। ସାମାଜିକ ନ୍ୟାୟ ସଶକ୍ତିକରଣ ମନ୍ତ୍ରାଳୟର ରିପୋର୍ଟ ଅନୁଯାୟୀ ଗତ 5 ବର୍ଷ ମଧ୍ୟରେ ନିଶା ନିବାରଣ କେନ୍ଦ୍ରରେ ଭର୍ତ୍ତିଙ୍କ ସଂଖ୍ୟା ଦ୍ୱିଗୁଣିତ ହୋଇଛି। 2024ରେ ନିଶା ନିବାରଣ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି 48,306 ଜଣ। 2020 ମସିହାରେ ଭର୍ତ୍ତି ହୋଇଥିଲେ 24,497 ଜଣ ନିଶାଗ୍ରସ୍ତ ଯୁବକ। 4 ବର୍ଷ ମଧ୍ୟରେ ଏହି ସଂଖ୍ୟାରେ 50% ବୃଦ୍ଧି ଘଟିଛି। ଭର୍ତ୍ତି ହୋଇଥିବା ଅଧିକାଂଶ ଯୁବକ 18ରୁ 30 ବର୍ଷ ବୟସର।
ଆଜି ଭୟଙ୍କର ଭାବେ ଦେଖାଯାଇଛି ନିଶା ସମସ୍ୟା। ଏ ସମସ୍ୟାର ସମାଧାନ କରିବା ଆବଶ୍ୟକ, କାରଣ ବିଶେଷ କରି ଆମେ ଦେଖୁଛୁ ଚିକିତ୍ସା ଅନୁଭୂତିରୁ 18ରୁ 30 ବର୍ଷ ବୟସ୍କ ଭିତରେ ଯୁବକମାନେ ଅଧିକ ପରିମାଣରେ ଏ ନିଶା ସେବନ କରୁଛନ୍ତି। ମଦ, ଚରସ, ତମାଖୁ, ବିଡ଼ି, ସିଗାରେଟ, ହୁକା, ଗୁଟୁକା ଏସବୁ ଜିନିଷ ଏତେ ପରିମାଣରେ ଖାଉଛନ୍ତି। ତାଙ୍କ ବାପା ମା ମାନେ ଆସିଛନ୍ତି, ଆମକୁ କହୁଛନ୍ତି, ସାର୍, କେମିତି ଆମେ କରି, ପରିବାର ନଷ୍ଟ ହେଇଗଲା। ଏହାର ବହୁତ ସମାଧାନ ବାଟ ଅଛି। ଆମ ଆୟୁର୍ବେଦ ଏକ ପାର୍ଶ୍ୱ ପ୍ରତିକ୍ରିୟାବିହୀନ ଚିକିତ୍ସା। ଏହି ଚିକିତ୍ସାରେ ଆମେ ରୋଗଗ୍ରସ୍ତ ଯେଉଁମାନେ ହେବାକୁ ବସିଛନ୍ତି, ସେମାନଙ୍କୁ ଆମେ ଆୟୁର୍ବେଦ ପଦ୍ଧତିରେ ଏହି ରୋଗ ଭଲ କରାଉଛୁ।
ବିଶେଷଜ୍ଞଙ୍କ ମତରେ ଡ୍ରଗ୍ସ ଭଳି ଘାତକ ନିଶାର ମାୟାଜାଲରେ ପଡ଼ି ଯୁବପିଢ଼ି ଶାରୀରିକ ଓ ମାନସିକ ସ୍ତରରେ ମଧ୍ୟ ଦୁର୍ବଳ ହେଉଛନ୍ତି। ସେମାନଙ୍କ ବ୍ୟବହାର ହିଂସ୍ର ହେବା ସହିତ ନିଶା ଯୋଗୁଁ ଅପରାଧ ମାମଲା ମଧ୍ୟ ବୃଦ୍ଧି ପାଉଛି। ଏହା ସହିତ ଯୁବପିଢ଼ିମାନଙ୍କ ମଧ୍ୟରେ ଅସ୍ଥିରତା ଓ ମାନସିକ ଅବସାଦ ଭଳି ଲକ୍ଷଣ ମଧ୍ୟ ଦେଖାଯାଉଛି। ନିଶାର ବହୁଳ ସେବନ ଦ୍ୱାରା ଯୁବପିଢ଼ି ଚିନ୍ତା କରିବାର ଶକ୍ତି ହରାଉଛନ୍ତି। ଏଭଳିକି ଆତ୍ମହତ୍ୟାର ବାଟ ବାଛି ନେବାକୁ ମଧ୍ୟ ପଛାଉନାହାନ୍ତି, ଯାହାକୁ ଚିନ୍ତାର କାରଣ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ବଡ଼ କଥା କ'ଣ କି, ଆମେ ଯଦି ଭଲ ନିଦ ହେଲା, ତାହେଲେ ମଧ୍ୟ ତାର ନିଶା ପ୍ରତି ବିତୃଷ୍ଣା ଆସିବ। ବ୍ରାହ୍ମୀ ବଟି, ବ୍ରାହ୍ମୀ ରସାୟନ, ଏସବୁ ଡ୍ରଗ୍ସ ଆମେ ଦେଇଥାଉ। ତା ସହିତ ବଡ଼ କଥା ମୁଁ କହିବି, ଯଦି ନିଶା ସେବନ କରୁଥିବା ବ୍ୟକ୍ତିମାନେ ପ୍ରତିଦିନ 1 ଘଣ୍ଟା 2 ଘଣ୍ଟା ଚାଲିବା, ଦୌଡ଼ିବା, କପାଳଭାତି କରିବା ଏବଂ ଯୋଗ କରିବା, ତାହାଦ୍ୱାରା କ'ଣ ହେବ? ବଡ଼ିର ବିଭିନ୍ନ ଅର୍ଗାନ ଆକ୍ଟିଭ ହେବ, ତାଦ୍ୱାରା ସେ ଲାଭବାନ ହେବ। ଆପଣ ସିଝା ପାଣି ପିଇବା ଦରକାର। ସିଝା ପାଣି ପିଇବେ। ଦିନକୁ ନିହାତି 4-5 ଲିଟର ପାଣି ପିଇବା କଥା। ମାଂସ, ମଦ ଏ ତ ସବୁ ଖାଇବେ ନାହିଁ। ଆମର ଔଷଧଟା ଖାଇବାକୁ ପଡ଼ିବ। ବ୍ରାହ୍ମୀ ରସାୟନ, ବ୍ରାହ୍ମୀ ବଟି ଏସବୁ ଆମର ଡାକ୍ତରଙ୍କ ପରାମର୍ଶ କ୍ରମେ ସେବନ କରିବା ଦ୍ୱାରା ନିଶ୍ଚିତ ଭାବରେ ନିଶା ପ୍ରତି ଯେଉଁମାନଙ୍କ ଆକୃଷ୍ଟ ହେଉଛନ୍ତି, ସେ ନିଶା ପ୍ରତି ତାଙ୍କର ଆଗ୍ରହ ରହିବ ନାହିଁ ଏବଂ ନିଶା ଛାଡ଼ିଯିବ, ସେ ଭଲ ମଣିଷ ହୋଇପାରିବେ।
ନିଶା ହେଉଛି ଏକ ଚକ୍ରବ୍ୟୁହ ସଦୃଶ୍ୟ। ଏହା ଭିତରକୁ ଥରେ ପଶିଗଲେ ବାହାରିବା ମୁସ୍କିଲ। କେବଳ ଅଭିଭାବକମାନେ ହିଁ ଏଥିରୁ ନିଜ ପିଲାମାନଙ୍କ ରକ୍ଷା କରିପାରିବେ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।